ରୋଗୀ ପ୍ରାଣ ପଛେ ଯାଉ, କିନ୍ତୁ ଡାକ୍ତରଙ୍କ ପକେଟ ଗରମ ଥାଉ। ଅନ୍ୟପଟେ ରୋଗୀ ପଇସା ଦେଇ ଚିକିତ୍ସା ସେବା ନ ପାଇ ନ୍ୟାୟ ଆଶାରେ ଥାନାକୁ ଯିବା ପରେ ମଧ୍ୟ ନ୍ୟାୟ ନ ଦେଇ ନିରାଶ କରୁଛି ଥାନା। ଏକଥା ଆମେ ଏଥିପାଇଁ କହୁଛୁ, ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ରାଜ୍ୟର କୌଣସି ଆଭ୍ୟନ୍ତରୀଣ ସ୍ଥାନରୁ ନୁହେଁ, ବରଂ ଖୋଦ୍ ପୁରୁଣା ରାଜଧାନୀ କଟକ ସହରରୁ। ସୂଚନାଯୋଗ୍ୟ ଯେ କଟକ ବାସିନ୍ଦା ସୟଦ ଏକ୍ରମ ହୁସେନ ନିଜ ଧର୍ମପତ୍ନୀଙ୍କ ଶରୀର ଗତ 28 ତାରିଖରେ ଅସୁସ୍ଥ ହେବାରୁ ଏକ ଘରୋଇ ନର୍ସିଂହୋମରେ ଭର୍ତ୍ତି କରାଇଥିଲେ। ଏହାପରେ ଇଣ୍ଡୋସ୍କୋପି ପାଇଁ ଡାକ୍ତର କହିବାରୁ ଆଜି ସକାଳେ ଶ୍ରୀ ହୁସେନ ନିଜ ପତ୍ନୀକୁ ସ୍ଥାନୀୟ ବାରବାଟୀ ଆନେକ୍ସକୁ ଇଣ୍ଡୋସ୍କୋପି ପାଇଁ ନେଇଥିଲେ, ଯେଉଁଠି ଇଣ୍ଡୋସ୍କୋପି ପାଇଁ ଅଗ୍ରିମ 1400 ଟଙ୍କା ଶ୍ରୀ ହୁସେନଙ୍କ ଠାରୁ କର୍ମଚାରୀ ନେଇଥିଲେ ଓ ରସିଦ ମଧ୍ୟ ଦେଇଥିଲେ। ମାତ୍ର ଇଣ୍ଡୋସ୍କୋପି ଡାକ୍ତରଙ୍କ ଦେଖା ଦୀର୍ଘ ସମୟ ଧରି ମିଳିନଥିଲା। ଡାକ୍ତରଙ୍କ ଅନୁପସ୍ଥିତି ସମ୍ପର୍କରେ ଶ୍ରୀ ହୁସେନ ବାରମ୍ବାର ପଚାରିଥିଲେ ଓ କର୍ମଚାରୀମାନଙ୍କ ପାଟିରେ ଗୋଟିଏ କଥା ଥିଲା, ଡାକ୍ତର ଆସିବେ। ଇତିମଧ୍ୟରେ ଦୀର୍ଘ ସମୟ ଗଡ଼ି ଯାଇଥିଲା ଓ ଡାକ୍ତର ମଧ୍ୟ ଆସିନଥିଲେ। ଏହାରି ଭିତରେ ଶ୍ରୀ ହୁସେନଙ୍କ ପତ୍ନୀ ଅଧିକ ଅସୁସ୍ଥତା ଅନୁଭବ କଲେ। ଶ୍ରୀ ହୁସେନ ଅନ୍ୟ ସ୍ଥାନରେ ଇଣ୍ଡୋସ୍କୋପି କରିବାକୁ ମନସ୍ଥ କଲେ ଓ ଦେଇଥିବା ଟଙ୍କା ଫେରସ୍ତ ମାଗିଲେ, ଯାହାକୁ ନେଇ ବାରବାଟୀ ଆନେକ୍ସ କର୍ମଚାରୀ ନାଲିଆଖି ଦେଖାଇବା ସହ ଦୁର୍ବ୍ୟବହାର କରିଥିଲେ। ନିରୁପାୟ ହୋଇ ପରବର୍ତ୍ତୀ ସମୟରେ ନ୍ୟାୟ ଆଶାରେ ଶ୍ରୀ ହୁସେନ ସ୍ଥାନୀୟ ମଙ୍ଗଳାବାଗ ଥାନାକୁ ଯାଇଥିଲେ। ଏକ ଲିଖିତ ଅଭିଯୋଗ ପ୍ରଦାନ କରିବା ସହ ଥାନାରେ ଉପସ୍ଥିତ ଡିସିଓ ଶ୍ରୀ ହୁସେନଙ୍କୁ ସବୁକିଛି ଜଣାଇଥିଲେ। ହେଲେ ଡିସିଓ ଜଣକ କେବଳ ବାରବାଟୀ ଆନେକ୍ସ କର୍ମଚାରୀଙ୍କୁ ଫୋନରେ ଥାନାକୁ ଡାକି ନିଜର ଦାୟିତ୍ୱ ଶେଷ କରିଥିଲେ। କଟକ ସହରରେ ଶ୍ରୀ ହୁସେନ ଜଣେ ସୁପରିଚିତ ବ୍ୟକ୍ତି ହୋଇଥିବା ବେଳେ ଉଭୟ ବାରବାଟୀ ଆନେକ୍ସ ଚିକିତ୍ସା ଓ ମଙ୍ଗଳାବାଗ ଥାନା ଆଇନ ବ୍ୟବସ୍ଥା ସାଧାରଣ ଲୋକଙ୍କ ପାଇଁ କେତେ ସୁଦୃଢ଼ ଓ ସୁରକ୍ଷିତ ବୋଲି ପ୍ରଶ୍ନ କରିଛନ୍ତି।
ସୈୟଦ ଇକରାମ ହୁସେନ, ପୂର୍ବତନ ଅଧ୍ୟକ୍ଷ, ଓଡ଼ିଶା ବୋର୍ଡ଼ ଅଫ୍ ୱାକଫ। ଆଜ୍ଞା ଦେଖନ୍ତୁ, ମୋର ପତ୍ନୀ ବିଗତ 28 ତାରିଖ ଦିନ ହଠାତ୍ ବାନ୍ତି ହେବାରୁ ମୁଁ ତାଙ୍କୁ ନେଇକି ବ୍ଲୁ ଲାଇନ୍ ହସ୍ପିଟାଲରେ ଆପଣଙ୍କର ଆଡ଼ମିସନ୍ କରିଥିଲି ଏବଂ ବିଭିନ୍ନ ପ୍ରକାରର ସେ ଚିକିତ୍ସା କଲା ପରେ ଯେତେବେଳେ ସେଥିରେ ସୁଧାର ନ ଆସିଲା, ଡାକ୍ତର, ସେଠିକାର ଡାକ୍ତର ଯିଏ ଅଛନ୍ତି, ସେ ପରାମର୍ଶ ଦେଲେ ଯେ ଆପଣର ୱାଇଫ୍ଙ୍କର ଗୋଟେ ଏଣ୍ଡୋସ୍କୋପିଂ ହେବ। ଏବଂ ଆଜି ସେ ହସ୍ପିଟାଲ ପକ୍ଷରୁ ଯୋଗାଯୋଗ କରାଯାଇଥିଲା କ୍ୟାଣ୍ଟନମେଣ୍ଟ ରୋଡ଼ ସ୍ଥିତ ବାରବାଟୀ ଆନେକ୍ସ ସହିତ ଏବଂ ବାରବାଟୀ ଆନେକ୍ସ ସେ ଅନୁସାରେ ସମୟ ଦେଇଥିଲେ ଆଜି ଦିନ 9:30 ବେଳେ ସେ ଆଣିକି ଏଣ୍ଡୋସ୍କୋପିଂ କରିବା ପାଇଁ। ଏବଂ ମୁଁ ନିଜେ ଆମ୍ବୁଲାନ୍ସ ଯୋଗାଡ଼ କରି ମୋର ଅସୁସ୍ଥ ପତ୍ନୀକୁ ମୁଁ ସାଙ୍ଗରେ ଧରି ଯେତେବେଳେ ଆସି ହସ୍ପିଟାଲରେ ପହଞ୍ଚିଲି, ସେ ଆନୁଷଙ୍ଗିକ ସେଥିପାଇଁ ଖର୍ଚ୍ଚ ମୋ ଠାରୁ 1400 ଟଙ୍କା ଗ୍ରହଣ କରିଛନ୍ତି, ରସିଦ ଦେଲେ ଏବଂ ମୋତେ ଅପେକ୍ଷା କରିବା ପାଇଁ କହିଲେ। ମୁଁ ସେତେ ଅପେକ୍ଷା କରିଲି। ଅପେକ୍ଷା କଲା ପରେ, ପାଖାପାଖି ଘଣ୍ଟେ ଅପେକ୍ଷା କଲା ପରେ ମୁଁ ଯେତେବେଳେ ତାଙ୍କୁ ଯାଇ ପଚାରିଲି ଯେ କେତେବେଳେ ହେବ, ସେତେବେଳେ ସେ କହିଲେ ଯେ ସାର୍ ଆସୁଛନ୍ତି, ସାର୍ ଘରେ ଅଛନ୍ତି, ଆସି ପହଞ୍ଚିଲେ କରାଯିବ। ଏବଂ କିଛି ସମୟ ଗଲା ପରେ ମୁଁ ପୁଣି ତାଙ୍କୁ ପଚାରିଲି ଯେ ଆପଣ କେତେବେଳେ ଆସିବେ? ନା, ସାର୍ ଆସିକି ଏସ୍ସିବି ପଳେଇଛନ୍ତି, ଆସିଲା ପରେ ସେ ଆପଣଙ୍କର କରିବେ। ମୁଁ ଆପଣଙ୍କ ଜରିଆରେ କହିବା ପାଇଁ ଚାହୁଁଛି, ଯେହେତୁ ସେ ଜଣେ ଡାଇବେଟିସ୍ ପେସେଣ୍ଟ, ଡାଇବେଟିସ୍ ପେସେଣ୍ଟ ଖାଲି ପେଟରେ ରହିଲେ ସାଧାରଣ ଭାବରେ ସୁଗାର ଫଲ୍ କରିଯାଏ ଏବଂ ଏହି ସମୟ ମଧ୍ୟରେ ସେ ଅସୁସ୍ଥତା ଅନୁଭବ କଲା ଏବଂ ମୋତେ କହିଲା ଯେ ମୁଁ ଅସୁସ୍ଥ ଅନୁଭବ କରୁଛି। ଏବଂ ମୁଁ ଯାଇ ସାଙ୍ଗେ ସାଙ୍ଗେ ସେଠି ଉପସ୍ଥିତ ଥିବା କର୍ମଚାରୀଙ୍କୁ କହିଲି ଏବଂ ସେ କହିଲେ, ଆପଣ ଆଉ ଟିକେ ଅପେକ୍ଷା କରନ୍ତୁ, ସାର୍ ଆସି ପହଞ୍ଚିବେ, ଆସିଗଲେଣି। ଏଇଭଳି ଭାବରେ କହିକି 11:45 ଯେତେବେଳେ ହେଲା, 11ଟା 11:30 ହେଲା, ମୁଁ ସେତେବେଳେ ଯାଇ କହିଲି, ମୁଁ କହିଲି ତାଙ୍କ ଦେହ ହାତ ଥରିଲାଣି, ଆପଣ ତାକୁ କୁହନ୍ତୁ। ନା, ମୋତେ ହଠାତ୍ ସେ ରୁକ୍ଷ ଭାବରେ କହିଲେ ଯେ ବର୍ତ୍ତମାନ ଆପଣ ସେମିତି ଅପେକ୍ଷା କରନ୍ତୁ, ସେ ସାର୍ ଆସିଲେ ହେବ। ମଧ୍ୟ କହିଲେ ନାହିଁ ଯେ ତାକୁ ପଠାଇବା। ମୁଁ ନିଜେ, ମୁଁ ଆଉ ମୋ ପୁତୁରା ଷ୍ଟ୍ରେଚର ଦ୍ୱାରା ତାକୁ ନେଇକି ଆସିକି ସେଇ ଆମ୍ବୁଲାନ୍ସରେ ନେଇକି ପୁଣି ତା ହସ୍ପିଟାଲରେ ମୁଁ ପୁଣି ତାକୁ ପହଞ୍ଚେଇଲି। ବାଟରେ ଆଜ୍ଞା ORS ପାଣି ପିଇ।
କଟକରୁ ଦିଲୀପ ପତିଙ୍କ ରିପୋର୍ଟ, ଏନ୍ଟିଭି।